ଦେଶରେ ଏବେ ଚିନି ସଙ୍କଟ। ବିଦେଶକୁ ହେବନି ଚିନି ରପ୍ତାନି। ଚିନି ରପ୍ତାନି ଉପରେ ରୋକ୍ ଲଗାଇଲେ କେନ୍ଦ୍ର ସରକାର। ଦେଶରେ ଚିନିର ଅଭାବ ଦୂର କରିବା ଓ ଦର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ଚିନି ରପ୍ତାନି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ତେବେ DGFT ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି କଟକଣା 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବଳବତ୍ତର ରହିବ। ଗତବର୍ଷ ଚିନି ଉତ୍ପାଦନ କମିଛି। ତେବେ ଏହାର ଭିତରେ 2025-26 ସିଜନରେ ଚିନି ଉତ୍ପାଦନ ପ୍ରାୟ 275 ଲକ୍ଷ ଟନ୍ ହେବାର ଅନୁମାନ କରାଯାଉଛି, ଯାହାକି ଦେଶର ଚାହିଦା 280 ଲକ୍ଷ ଟନ୍ ତୁଳନାରେ କମ୍। ଚଳିତ ବର୍ଷ ମୌସୁମୀ ବର୍ଷା କମ୍ ହେବା ସହ ସାର ଅଭାବର ଆଶଙ୍କା ରହିଛି, ଯାହାଫଳରେ ଆଖୁ ଚାଷ ମଧ୍ୟ ପ୍ରଭାବିତ ହୋଇପାରେ। ସାଧାରଣ ଉପଭୋକ୍ତାଙ୍କୁ ଶସ୍ତାରେ ଚିନି ଯୋଗାଇବା ଓ ବଜାରରେ ଚିନିର ସ୍ଥାୟିତା ଓ ସ୍ଥିରତା ବଜାୟ ରଖିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ସବୁ ଦିଗକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଦେଶକୁ ଚିନି ରପ୍ତାନି ଉପରେ ରୋକ୍ ଲଗାଇଛନ୍ତି। ଭାରତ ବିଶ୍ୱର ଅନ୍ୟତମ ବଡ଼ ରପ୍ତାନିକାରୀ ବଜାର। ତେବେ ଏହି ନିଷ୍ପତ୍ତି ପରେ ନ୍ୟୁୟର୍କ ଓ ଲଣ୍ଡନ ବଜାରରେ ଚିନି ଦର 2ରୁ 3% ବୃଦ୍ଧି ପାଇଛି। ଯେଉଁ ଚିନି ମଇ 13 ପୂର୍ବରୁ ଜାହାଜରେ ଲୋଡିଂ ହୋଇସାରିଛି କିମ୍ବା କଷ୍ଟମ୍ସକୁ ହସ୍ତାନ୍ତର ହୋଇସାରିଛି, ତାହା ପଠାଯାଇପାରିବ।